ବାସ୍ତବରେ ଯେତେବେଳେ କୌଣସି ମନ୍ତ୍ରିମଣ୍ଡଳ ଗଢ଼ାଯାଏ, ସେତେବେଳେ ସେ ଯେଉଁ ସଂଖ୍ୟା ଦୃଷ୍ଟିରୁ ତାକୁ ରାଜ୍ୟପାଳ ବିବେଚନା କରନ୍ତି, ତାଙ୍କ ପାଖରେ ଯେଉଁ ତଥ୍ୟ ଥାଏ। ବର୍ତ୍ତମାନ ମହାରାଷ୍ଟ୍ର କ୍ଷେତ୍ରରେ ଏଭଳି ଅବସ୍ଥା ହେଲା, ଶେଷରେ ବାହାରିଲା ଯାଇକରି ସୁପ୍ରିମକୋର୍ଟରେ ଉଚ୍ଚ ନ୍ୟାୟାଳୟରେ ମକଦ୍ଦମା ପହଞ୍ଚିଲା ଏବଂ ଯେଉଁଭଳି ଭାବରେ ଦେବେନ୍ଦ୍ର ଫଡ଼ଣବୀସକୁ ଅତ୍ୟନ୍ତ ରାତି ଅଧିଆ ନୁହେଁ, ଅତ୍ୟନ୍ତ ସକାଳୁ ସକାଳୁ ତରବରିଆ ଭାବରେ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଫ୍ଲୋର୍ ଟେଷ୍ଟକୁ ଯାଇପାରିଲେନି, ଯେହେତୁ ତାଙ୍କର ମେଜରିଟି ନଥିଲା। ଇଏ ଆଦୌ ଶୁଭ ଲକ୍ଷଣ ନୁହେଁ। ଆମର ଯେଉଁ ସଂସଦୀୟ ପରମ୍ପରା, ଯେଉଁ ସଂସଦୀୟ ବ୍ୟବସ୍ଥା ପ୍ରତି ଧୀରେ ଧୀରେ ଲୋକଙ୍କର ଆସ୍ଥା ତୁଟିବ, ଯଦି ଯିଏ ମହାମହିମ ରାଜ୍ୟପାଳ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, 356 ଧାରାକୁ ଉପଯୋଗ କରିବା ପ୍ରତି ତାର ଯେଉଁ ଦୁରୁପଯୋଗ ହୁଏ।